ହ୍ୟାଲୋ ପିଲାମାନେ, ପୂର୍ବରୁ ଆମେ ମୌଳିକ ସମାନୁପାତିତା ଉପପାଦ୍ୟ ସମ୍ପର୍କରେ ଜାଣିଛେ। ଆଜି ଆମେ ଗୋଟିଏ ତ୍ରିଭୁଜର କୋଣର ସମଦ୍ୱିଖଣ୍ଡକ ଏବଂ ବାହୁମାନଙ୍କର ସମାନୁପାତିତା ମଧ୍ୟରେ କି ସମ୍ପର୍କ ରହିଛି ସେ ସମ୍ପର୍କରେ ଉପପାଦ୍ୟଟିଏ ଜାଣିବା। ଉପପାଦ୍ୟଟି ହେଲା, ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ। ତେବେ ଆସ ପିଲାମାନେ, ଉପପାଦ୍ୟଟି ପ୍ରମାଣ କରିବା ପାଇଁ ଆମକୁ କଣ ଦତ୍ତ ଅଛି ଆମେ ଚିତ୍ର ମାଧ୍ୟମରେ ଜାଣିନେବା। ଗୋଟିଏ ତ୍ରିଭୁଜ ABC ର ଏଙ୍ଗେଲ A ର ସମଦ୍ୱିଖଣ୍ଡକ AX BC କୁ D ବିନ୍ଦୁରେ ଛେଦ କରେ। ଦତ୍ତ ABC ତ୍ରିଭୁଜର ଏଙ୍ଗେଲ A ର ସମଦ୍ୱିଖଣ୍ଡକ AX BC ବାହୁକୁ D ବିନ୍ଦୁରେ ଛେଦ କରେ। ଆମକୁ କଣ ପ୍ରମାଣ କରିବାକୁ ହବ? ଆମକୁ ପ୍ରମାଣ କରିବାକୁ ହବ ଏଙ୍ଗେଲ A ର ସମଦ୍ୱିଖଣ୍ଡକ ତାର ସମ୍ମୁଖୀନ ବାହୁ BC କୁ ଯେଉଁ ଦୁଇଟି ରେଖାଖଣ୍ଡରେ ବିଭକ୍ତ କଲା, ଅର୍ଥାତ୍ BD ଓ CD, ସେ ଦ୍ୱୟର ଅନୁପାତ BD ଓ CD କୁ ଲାଗିଥିବା AB ଓ AC ବାହୁର ଅନୁପାତ ସହିତ ସମାନ ବୋଲି ପ୍ରମାଣ କରିବାକୁ ହବ। ଅତଏବ ପ୍ରାମାଣ୍ୟ ଆମେ କଣ ଲେଖିବା? BD by CD is equal to AB by AC। ତାହେଲେ ପିଲାମାନେ, ଉପପାଦ୍ୟଟିର ପ୍ରମାଣ କରିବା ପାଇଁ ଆମକୁ ଏକ ସମାନ୍ତର ସରଳରେଖା ଅଙ୍କନର ଆବଶ୍ୟକତା ରହିଛି। ଅଙ୍କନ CA ଉପରେ E ଏପରି ଏକ ବିନ୍ଦୁ ନେବା ଯେପରିକି A ବିନ୍ଦୁ C ଓ E ର ମଧ୍ୟବର୍ତ୍ତୀ ବିନ୍ଦୁ ହେବ ଏବଂ B ବିନ୍ଦୁରେ DA ସହ BE ସମାନ୍ତର ସରଳରେଖା ଅଙ୍କନ କରିବା।
CA ଉପରେ E ଏପରି ଏକ ବିନ୍ଦୁ ଯେପରିକି C ଓ E ର ମଧ୍ୟବର୍ତ୍ତୀ ବିନ୍ଦୁ A। BE ସମାନ୍ତର DA ଅଙ୍କନ କରାଯାଉ। ବର୍ତ୍ତମାନ ଆମେ ବି ବିନ୍ଦୁରେ DA ସହ ସମାନ୍ତର କରି BE ଅଙ୍କନ କଲେ। ତେବେ ଆସ ପିଲାମାନେ, ପ୍ରମାଣଟି ଜାଣିବା। ପ୍ରମାଣ। ଆଚ୍ଛା ପିଲାମାନେ, AD ସମାନ୍ତର EB ଓ AB ଛେଦକ ହେଲେ ଏ ଯେଉଁ ଦୁଇଟି କୋଣ ତୁମେ ଦେଖୁଛ ଏହା କି ପ୍ରକାର କୋଣ ଏବଂ ସେମାନଙ୍କ ମଧ୍ୟରେ କି ସମ୍ପର୍କ ରହିଛି? ହଁ, ଏ ଦୁଇଟି ଏକାନ୍ତର କୋଣ ଅଟନ୍ତି ଏବଂ ଆମେ ଜାଣିଛେ ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଏକାନ୍ତର କୋଣ ଦ୍ୱୟର ପରିମାଣ ପରସ୍ପର ସମାନ। ତେଣୁ ଆମେ ଲେଖିବା EB ସମାନ୍ତର AD ଓ AB ଛେଦକ, that implies angle BAD O angle AEB ଏକାନ୍ତର କୋଣ ହେତୁ ସର୍ବସମ ହେବେ। That implies angle BAD ସର୍ବସମ angle ABE। ଏକାନ୍ତର କୋଣ ଏବଂ ଏହାକୁ ଆମେ ସର୍ତ୍ତ 1 ନାମରେ ନାମିତ କରିବା। ପୁନଶ୍ଚ AD ସମାନ୍ତର EB ଓ CE ଛେଦକ ହେଲେ ଏ ଦୁଇଟି କୋଣ ଅନୁରୂପ କୋଣ ହେବେ ଏବଂ ସ୍ୱୀକାର୍ଯ୍ୟ ଅନୁଯାୟୀ ଏ ଦୁଇଟି କୋଣର ପରିମାଣ ମଧ୍ୟ ସମାନ ହେବ। ତେଣୁ ଆମେ ଲେଖିବା EB ସମାନ୍ତର AD ଓ CE ଛେଦକ, that implies angle CAD ସର୍ବସମ angle AEB। ଅନୁରୂପ କୋଣ, ଯାହାକି ଆମେ ସର୍ତ୍ତ 2 ବୋଲି ଲେଖିବା। ବର୍ତ୍ତମାନ ଆମେ ଆଗରୁ ଜାଣିଛେ ବା ଆମକୁ ଦତ୍ତ ଅଛି ଏଙ୍ଗେଲ ଏ ର ସମଦ୍ୱିଖଣ୍ଡକ AD, ତେଣୁ ଆମେ ଲେଖିପାରିବା ଏଙ୍ଗେଲ BAD ଓ ଏଙ୍ଗେଲ CAD ସର୍ବସମ। AD angle ଏ ର ସମଦ୍ୱିଖଣ୍ଡକ ଦତ୍ତ, that implies angle BAD ସର୍ବସମ angle CAD। ଆଚ୍ଛା ପିଲାମାନେ, ଏଙ୍ଗେଲ BAD ସର୍ବସମ ଏଙ୍ଗେଲ CAD, ଏହାକୁ ଆମେ ଏଇଭଳି ମଧ୍ୟ ଲେଖିପାରିବା, ଏଙ୍ଗେଲ CAD ସର୍ବସମ ଏଙ୍ଗେଲ BAD।
ଏହାକୁ ଆମେ ସର୍ତ୍ତ 3 ରୂପେ ଲେଖିବା। ବର୍ତ୍ତମାନ ଲକ୍ଷ୍ୟ କର ପିଲାମାନେ, ସର୍ତ୍ତ 2ରେ କଣ ଦିଆଯାଇଛି? ଏଙ୍ଗେଲ CAD ସର୍ବସମ ଏଙ୍ଗେଲ AEB। ସର୍ତ୍ତ 3ରେ ଆସିଲେ ଆମର କଣ? ଏଙ୍ଗେଲ CAD ସର୍ବସମ ଏଙ୍ଗେଲ BAD। ଅତଏବ ଏଇ ଦୁଇଟି ସର୍ତ୍ତରୁ ଆମେ କଣ ପାଇବା? ସର୍ତ୍ତ 2 ଓ 3ରୁ ଆମେ ପାଇବା ଏଙ୍ଗେଲ AEB ସର୍ବସମ ଏଙ୍ଗେଲ BAD। ସର୍ବସମ ଏଙ୍ଗେଲ BAD। ଏହାକୁ ଆମେ ସର୍ତ୍ତ 4 ରୂପେ ନାମିତ କରିବା। ତାହେଲେ ସର୍ତ୍ତ 1 ଓ 4ରୁ ଆମେ କଣ ପାଇବା? ସର୍ତ୍ତ 1 ଓ ସର୍ତ୍ତ 4ରୁ ଆମେ ପାଇବା ଏଙ୍ଗେଲ AEB ସର୍ବସମ ଏଙ୍ଗେଲ ABE। ଯେହେତୁ ଆମେ ପୂର୍ବରୁ ଜାଣିଛେ ଗୋଟିଏ ତ୍ରିଭୁଜର ଦୁଇଟି କୋଣର ପରିମାଣ ସମାନ ହେଲେ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟର ଦୈର୍ଘ୍ୟ ସମାନ, ଅତଏବ AEB ତ୍ରିଭୁଜରେ ଏଙ୍ଗେଲ AEB ର ପରିମାଣ ଏଙ୍ଗେଲ AB ର ପରିମାଣ ସହ ସର୍ବସମ ହେଲେ AE ର ଦୈର୍ଘ୍ୟ AB ର ଦୈର୍ଘ୍ୟ ସହିତ ସମାନ ହେବ। ତେଣୁ ଆମେ ଲେଖିବା ABE ତ୍ରିଭୁଜରେ AE ର ଦୈର୍ଘ୍ୟ AB ର ଦୈର୍ଘ୍ୟ ସହିତ ସମାନ। ଏହାକୁ ଆମେ ସର୍ତ୍ତ 5 ରୂପେ ଲେଖିବା। ବର୍ତ୍ତମାନ EBC ତ୍ରିଭୁଜରେ AD ସମାନ୍ତର AB। ଥେଲିସ ଉପପାଦ୍ୟ ଅନୁଯାୟୀ ଆମେ ଜାଣିଛେ AD ସମାନ୍ତର EB ହେଲେ EA by AC is equal to BD by DC ହେବ। EBC ତ୍ରିଭୁଜରେ EB ସମାନ୍ତର AD implies EA by AC is equal to BD by DC. ଥେଲିସଙ୍କ ଉପପାଦ୍ୟ ଅନୁସାରେ ଏହାକୁ ଆମେ ଏଇଭଳି ମଧ୍ୟ ଲେଖିପାରିବା, AE by AC is equal to BD by CD। ସର୍ତ୍ତ 5ରେ ଆମେ ଜାଣିଛେ AE ର ଦୈର୍ଘ୍ୟ AB ର ଦୈର୍ଘ୍ୟ ସହିତ ସମାନ, ଅତଏବ ଆମେ ଲେଖିପାରିବା AB by AC is equal to BD by CD। ଅତଏବ ଆମେ କଣ ପାଇଲେ? BD by CD is equal to AB by AC। ପ୍ରମାଣିତ। ବର୍ତ୍ତମାନ ଆସ ପିଲାମାନେ, ଏହି ଉପପାଦ୍ୟର ବିପରୀତ କଥନଟି ଜାଣିବା। ଏକ ତ୍ରିଭୁଜର କୌଣସି ଏକ କୋଣର ଶୀର୍ଷରୁ ଅଙ୍କିତ ରଶ୍ମି ଉକ୍ତ କୋଣର ବିପରୀତ ବାହୁକୁ ଯେଉଁ ଦୁଇଟି ଅଂଶରେ ଭାଗ କରେ, ସେ ଦୁଇଟିର ଦୈର୍ଘ୍ୟ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ରଶ୍ମିଟି ସମ୍ପୃକ୍ତ କୋଣକୁ ସମଦ୍ୱିଖଣ୍ଡ କରେ।
ବର୍ତ୍ତମାନ ABC ତ୍ରିଭୁଜର ଶୀର୍ଷବିନ୍ଦୁ A ରୁ ଅଙ୍କିତ ଏକ ରଶ୍ମି ଏହାର ବିପରୀତ ବାହୁ BC କୁ BD ଓ CD ଦୁଇଟି ଅଂଶରେ ଭାଗ କରେ। ତେବେ ଆମର କଣ ଦତ୍ତ ଅଛି? ଦତ୍ତ ABC ତ୍ରିଭୁଜର ଏଙ୍ଗେଲ BAC ର ଶୀର୍ଷ A ରୁ ଅଙ୍କିତ AX ରଶ୍ମି ଏହାର ବିପରୀତ ବାହୁ BC କୁ BD ଓ DC ଦୁଇଟି ଅଂଶରେ ଭାଗ କରେ। ଆଉ କଣ ଦତ୍ତ ଅଛି? ସେ ଦୁଇଟିର ଦୈର୍ଘ୍ୟ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ସହ ସମାନୁପାତୀ, ଅର୍ଥାତ୍ BD by DC is equal to AB by AC। ଆମକୁ କଣ ପ୍ରମାଣ କରିବାକୁ ହବ? ପ୍ରାମାଣ୍ୟ। AX angle BAC ର ସମଦ୍ୱିଖଣ୍ଡକ। ତେବେ ଏଇ ପ୍ରମେୟଟିର ପ୍ରମାଣ ପାଇଁ ଏକ ଅଙ୍କନର ଆବଶ୍ୟକତା ରହିଛି। ଅଙ୍କନଟି ହେଲା CA କୁ A ଦିଗରେ E ପର୍ଯ୍ୟନ୍ତ ଏପରି ବଢ଼ାଅ ଯେପରିକି A ବିନ୍ଦୁ E ଓ C ର ମଧ୍ୟବର୍ତ୍ତୀ ବିନ୍ଦୁ ହେବ ଏବଂ AB ର ଦୈର୍ଘ୍ୟ AE ର ଦୈର୍ଘ୍ୟ ସହ ସମାନ ହେବ। BE ଅଙ୍କନ କର। CA କୁ A ଦିଗରେ ଏପରି ବଢ଼ାଅ ଯେପରିକି C ଓ E ର ମଧ୍ୟବର୍ତ୍ତୀ ବିନ୍ଦୁ A ହେବ ଏବଂ AB is equal to AE ହେବ। BE ଅଙ୍କନ କରାଯାଉ। ତେବେ ଆସ ପିଲାମାନେ, ଏହାର ପ୍ରମାଣଟି ଜାଣିବା। ପ୍ରମାଣ: ଯେହେତୁ ଆମେ ଅଙ୍କନ କରିଛେ AB ର ଦୈର୍ଘ୍ୟ AE ର ଦୈର୍ଘ୍ୟ ସହିତ ସମାନ, ପୂର୍ବରୁ ଆମେ ଜାଣିଥିବା ଉପପାଦ୍ୟ ଅନୁଯାୟୀ ଗୋଟିଏ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ ସେମାନଙ୍କର ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ମଧ୍ୟ ସମାନ ହେବ। ଅତଏବ AEB ତ୍ରିଭୁଜରେ AB ର ଦୈର୍ଘ୍ୟ AE ର ଦୈର୍ଘ୍ୟ ସହିତ ସମାନ ହେଲେ ଏଙ୍ଗେଲ AEB ର ପରିମାଣ ଏଙ୍ଗେଲ AB ର ପରିମାଣ ସହିତ ସମାନ ହେବ। ତେଣୁ ଆମେ ଲେଖିବା ABE ତ୍ରିଭୁଜରେ AB ର ଦୈର୍ଘ୍ୟ AE ର ଦୈର୍ଘ୍ୟ ସହିତ ସମାନ, which implies angle ABE ସର୍ବସମ angle AEB। ଆମର ଦତ୍ତ ଅଛି ଯେ BD by DC is equal to AB by AC। BD by DC is equal to AB by AC। ଅଙ୍କନର ତଥ୍ୟ ଅନୁଯାୟୀ AB ର ଦୈର୍ଘ୍ୟ AE ର ଦୈର୍ଘ୍ୟ ସହିତ ସମାନ ହେଇଥିବାରୁ ଆମେ ଲେଖିପାରିବା BD by DC is equal to AE by AC। ଆଚ୍ଛା ପିଲାମାନେ, ଥେଲିସ ଉପପାଦ୍ୟର ବିପରୀତ କଥନରେ ଆମେ ଜାଣିଥିଲେ ଏକ ତ୍ରିଭୁଜରେ AE by AC is equal to BD by CD ହେଲେ AD EB ସହିତ ସମାନ୍ତର ହେବ। ତେଣୁ ସେହି ତଥ୍ୟ ଅନୁଯାୟୀ ଆମେ ବର୍ତ୍ତମାନ ଲେଖିପାରିବା EB ସମାନ୍ତର AD। ବର୍ତ୍ତମାନ EB ସମାନ୍ତର AD ଓ AB ଛେଦକ ହେଲେ ଆମେ ପାଇବା angle ABE is equal to angle BAD, କାରଣ ଏମାନେ ଏକାନ୍ତର କୋଣ ଅଟନ୍ତି। ତେଣୁ ଆମେ ଲେଖିବା EB ସମାନ୍ତର AD ଓ AB ଛେଦକ, that implies angle ABE ସର୍ବସମ angle BAD ଏକାନ୍ତର କୋଣ। ଏହାକୁ ଆମେ ସର୍ତ୍ତ 1 ନାମରେ ନାମିତ କରିବା। ପୁନଶ୍ଚ AB AD ସହିତ ସମାନ୍ତର ଓ CE ଛେଦକ ହେଲେ EB AD ସହ ସମାନ୍ତର ଓ CE ଛେଦକ ହେଲେ ଆମେ ପାଇବା angle AEB is equal to angle CAD। Angle AEB angle CAD ଅନୁରୂପ କୋଣ। ଏହାକୁ ଆମେ ସର୍ତ୍ତ 2 ନାମରେ ନାମିତ କରିବା। ବର୍ତ୍ତମାନ ଏଇ ଦୁଇଟି ସର୍ତ୍ତକୁ ଲକ୍ଷ୍ୟ କର। ଯେହେତୁ ABE ର ପରିମାଣ AEB ର ପରିମାଣ ସହିତ ସମାନ ବୋଲି ଆମେ ପୂର୍ବରୁ ପ୍ରମାଣ କରିସାରିଛେ, ବର୍ତ୍ତମାନ BAD ର ପରିମାଣ CAD ର ପରିମାଣ ସହିତ ସମାନ ହେବ। ତେଣୁ ଆମେ ଲେଖିବା ସର୍ତ୍ତ 1 ଓ ସର୍ତ୍ତ 2ରୁ ଏଙ୍ଗେଲ BAD ସର୍ବସମ ଏଙ୍ଗେଲ CAD, ଯେହେତୁ ଏଙ୍ଗେଲ AEB ସର୍ବସମ ଏଙ୍ଗେଲ ABE। ଯଦି BAD ର ପରିମାଣ CAD ର ପରିମାଣ ସହିତ ସମାନ ହୁଏ, ତାହେଲେ ଆମେ କହିବା ଯେ AD angle A କୁ ସମଦ୍ୱିଖଣ୍ଡ କରୁଛି। ତେଣୁ ଆମେ ଲେଖିବା that implies AD angle BAC ର ସମଦ୍ୱିଖଣ୍ଡକ। ଅତଏବ ଆମେ କଣ ପାଇଲେ? AX Rashmi angle A ର ସମଦ୍ୱିଖଣ୍ଡକ, ଯାହାକି ଆମକୁ ପ୍ରମାଣ କରିବା ପାଇଁ ଦିଆଯାଇଥିଲା। ତେଣୁ ଆମେ ଲେଖିବା ପ୍ରମାଣିତ। ତାହେଲେ ପିଲାମାନେ, ଆଜି ଆମେ କଣ ଶିଖିଲେ? ABC ତ୍ରିଭୁଜର ଏଙ୍ଗେଲ A ର ସମଦ୍ୱିଖଣ୍ଡକ BC କୁ D ବିନ୍ଦୁରେ ଛେଦ କଲେ BD by DC is equal to AB by AC ହେବ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.